ବର୍ଷ ଭଳି ଚଳିତ ବର୍ଷ ବି ଅତି ଆନନ୍ଦରେ ପାଳନ କରାଯାଉଛି ବିଶ୍ୱକର୍ମା ପୂଜା। ସେମିତି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଦ୍ୱାରଙ୍ଗା ଗ୍ରାମରେ ବିଶ୍ୱକର୍ମା ପୂଜାକୁ ଗ୍ରାମର ଯୁବକମାନେ ଅତି ନିଡ଼ାମ୍ବରରେ ପାଳନ କରିଥାନ୍ତି। ଆଜିକାଲି ଅନେକ ପୂଜା ମଣ୍ଡପରେ ମେଲୋଡ଼ି ଓ ଯାତ୍ରା କରି ଦର୍ଶକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଥିବା ବେଳେ କିନ୍ତୁ ଦ୍ୱାରଙ୍ଗା ଗ୍ରାମ ବିଶ୍ୱକର୍ମା ପୂଜାରେ କିଛି ନିଆରା କରି ଦେଖାଇଛନ୍ତି ଯୁବପିଢ଼ି। ମେଲୋଡ଼ି ଓ ଯାତ୍ରାରେ ରୁଚି ରଖୁଥିବା ଆଧୁନିକ ସମାଜରେ ଅଶ୍ଳୀଳତାକୁ ପଛରେ ପକାଇ ଆଧ୍ୟାତ୍ମିକ ପୌରାଣିକ ନାଟକ ପ୍ରଦର୍ଶନ କରି ଦର୍ଶକଙ୍କୁ ବେଶ ଆକର୍ଷିତ କରିପାରିଛନ୍ତି। ଏହା ସହ ଆମ ସଂସ୍କୃତି ଓ ପରମ୍ପରାକୁ ଲୋକଙ୍କ ଭିତରେ ଉଜ୍ଜୀବିତ କରିବାକୁ ଏକ ପ୍ରୟାସ ଦେଖାଇଛନ୍ତି। ପ୍ରାୟ 4 ଦିନ ଧରି ଏହି ଗ୍ରାମରେ ପୌରାଣିକ ନାଟକ ପ୍ରଦର୍ଶନ ହେଉଥିବା ବେଳେ କାହିଁ କେତେ ଆଡ଼ୁ ଲୋକମାନେ ଏହି ଗ୍ରାମକୁ ପୌରାଣିକ ନାଟକ ଦେଖିବାକୁ ଆସିଥାନ୍ତି।
ଏହା ଶୁଣି କେଶ ଥରି ଦେଲେ ବକ୍ଷି।
ଏହି ଗ୍ରାମରେ ପ୍ରାୟତଃ 4 ଦିନ ଧରି ବିଭିନ୍ନ ଗ୍ରାମରୁ ଆସିଥିବା ପୌରାଣିକ ନାଟକ ପ୍ରଦର୍ଶନ କରୁଥିବା ନାଟ୍ୟକାରମାନେ ରାମାୟଣ ଠାରୁ ମହାଭାରତ ପର୍ଯ୍ୟନ୍ତ ବିଭିନ୍ନ ବିଷୟକୁ ନେଇ ନାଟକ ପରିବେଷଣ କରିଥାନ୍ତି। ପ୍ରାୟତଃ 11 ବର୍ଷ ଧରି ଗ୍ରାମରେ ବିଶ୍ୱକର୍ମା ପୂଜା ଶାନ୍ତି ଶୃଙ୍ଖଳା ସହିତ କରିଆସୁଛନ୍ତି। ନୟାଗଡ଼ ଜିଲ୍ଲା ଭିତରେ ଏହା ସବୁଠାରୁ ବଡ଼ ବିଶ୍ୱକର୍ମା ପୂଜା ବୋଲି ଦର୍ଶକମାନେ ମତ ପ୍ରକାଶ କରିଛନ୍ତି।
ରଖିବ ତା ମାନ ହେ, ମନରେ ବିବନ କରିନିବ ତାର ରଣ ହେ ସଂସାର।
ଅସ୍ତ୍ର ତଳକୁ ପକାଇ ନଚେତ୍ ଏ ଶାଣିତ ତରବାରୀ ତତେ କେବେ ନ କରିବ।
হবে କିଏ? হবে କିଏ ତୁଇ?
ତୃତୀୟ ପାଣ୍ଡବ ବୀର ଅର୍ଜୁନ।
ତ ତାହେଲେ ସେଇ ଜାରଜ ପାଣ୍ଡବ ଅର୍ଜୁନ।
ଆରେ, ତୁ ହେଉଛୁ ଗୋଟେ କବି। ଅସଂଖ୍ୟ ରାଜନ ମଣ୍ଡଳୀକୁ ବଧ କରି ରଖିଛୁ ତୋହରି ଅବଧେ। ବଞ୍ଚିବାର ଅଧିକାର ତୋହର ନାହିଁ।
ଜାରଜ ଅର୍ଜୁନ, ଆମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ହେଲେ ମଧ୍ୟ ଠୁଳ, କେହି ନାହିଁ ପ୍ରିୟ ଜଣେ ପରାସ୍ତ କରିବା ପାଇଁ ସମ୍ରାଟ ଜରାସନ୍ଧ। ଆଉ ତ ଏଇଟା ଗୋଟାଏ ଜାରଜ ପାଣ୍ଡବ।
ଆରେ, କଟୁ ବାକ୍ୟ କହି କାଟିଛୁ ମୋହରି ପକ୍ଷକୁ। ଆଜି ମୁଁ ତତେ କେବେ ନ କରିବି କ୍ଷମା।
ଆଚ୍ଛା।
ଭାଙ୍ଗି ଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର।
ଏପରି ତୋର ଦୁର୍ବାର ସାହସ, ତୋ ପରି ବଧ କରିବ ସମ୍ରାଟ ଜରାସନ୍ଧ।
ଏବେ ଉଠ, ଉଠା ଅସ୍ତ୍ର ଆଉ ପରୀକ୍ଷା କରି ଦେଖ।
ଅବଶ୍ୟ, ଏଇ ଯାଉ ଶକ୍ତିର ପରୀକ୍ଷା।
ଆସ ଆସ ସୁନ୍ଦରୀ, ଦିଅ ମତେ ପ୍ରେମ ଲାଭ। ଆସ ଆସ ସୁନ୍ଦରୀ, ଦିଅ ମତେ ପ୍ରେମ ଲିଙ୍ଗନ।